ସେକେଣ୍ଡ ଇୟର ପିଲାମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ତମର ଯେଉଁ ଏମ୍ଆଇଏଲ୍ ଓଡ଼ିଆ ଅଛି, ବଡ଼ପଣ ବିଷୟ, ତାର କିଛି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଜି ଆଲୋଚନା କରିବା। ପିଲାମାନେ, ତମର ଏଇ ପାଟର୍ଣ୍ଣରେ ପଡ଼ିବ। ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ କହିବ, ହେଲା। ମାନେ ତମେ ଯଦି ଗୋଟାଏ ଆନ୍ସରକୁ ଠିକ୍ କରିବ, ତାହେଲେ ତମକୁ 1 ମାର୍କ ମିଳିବ। ବୁଝିପାରିଲ? ଯଦି ତମେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତେବେ ଚାଲ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ତମର ପଚାରିଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ପିଲାମାନେ, ତମର ଅପସନ୍ ଦେଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ଇଂରେଜ ସାହବମାନଙ୍କୁ, ନା କବି ରାଧାନାଥଙ୍କୁ। ପିଲାମାନେ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା ପିଲାମାନେ କାହାକୁ କୁହାଯାଇଛି ନା ତମର ଯେଉଁ ଦରବାରରେ ଯୋଗ ଦେଇଥିଲେ ରାଜାମାନେ, ତାଙ୍କୁ କୁହାଯାଇଛି ପିଲାମାନେ। ବୁଝିପାରିଲ? ତେବେ ସେକେଣ୍ଡ କୋଶ୍ଚିନ୍ ପିଲାମାନେ ତମର କ'ଣ ପଚାରିଲା ନା ବ୍ରହ୍ମଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଦେଇଛି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ନା ଉତ୍କଳର ସେନାପତି, ନା ବକ୍ସି ଜଗବନ୍ଧୁ। ପିଲାମାନେ, ବ୍ରହ୍ମଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ କିଏ ନା ଆମର ଉତ୍କଳର ଗଜପତି। ଉତ୍କଳର ଗଜପତି ପିଲାମାନେ ବ୍ରହ୍ମଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବୁଝିପାରିଲ? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ପଚାରିଛି, କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ ଦେଇଛି ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ଅପସନ୍ ଲାଷ୍ଟଟା ବି ପିଲାମାନେ ସେଇଆ ଦେଇଛି ବାଇ ମିଷ୍ଟେକ୍ରେ, ହେଲା। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ପିତୃଗଣମାନଙ୍କୁ ପରମ ଉଦାର ବୋଲି ଏଇଥିପାଇଁ କହିଛନ୍ତି, କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ବୁଝିପାରିଲ? ତେବେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ ପଚାରିଛି, କବିଙ୍କ ସମୟରେ ରାଜା ଓ ପ୍ରଜାମାନଙ୍କର ସମ୍ପର୍କ କିପରି ଥିଲା? ଶୁଆଶାରୀଙ୍କ ପରି, ବାଜପାରା ପରି, ସିଂହ ଶଶକ ପରି, ନା ପିତା ପୁତ୍ରଙ୍କ ପରି? ପିଲାମାନେ, କବିଙ୍କ ସମୟରେ ଯେଉଁ ରାଜା ଓ ପ୍ରଜା ଥିଲେ, ତାଙ୍କ ସମ୍ପର୍କ ପିଲାମାନେ ବାଜପାରା ପରି ଥିଲା। ବୁଝିପାରିଲ? ତାପରେ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ପଚାରିଲା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? ପିଲାମାନେ, ଦରବାରୀ ରାଜାମାନେ ଯେଉଁମାନେ ଥିଲେ, ସେମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ପଚାରିଲା କି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସିକ୍ରିମ, ସୁନା, ଗନ୍ତାଘର, ନା ସୈନ୍ୟ ସାମନ୍ତ? ସୈନ୍ୟ ସାମନ୍ତ। ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିଲାମାନେ ସର୍ବସ୍ୱ ଥିଲା ଆମର ଗନ୍ତାଘର। ଗନ୍ତାଘର ଯେଉଁ ଥିଲା, ସେଇଟା ରାଜାମାନଙ୍କର ସର୍ବସ୍ୱ ଥିଲା। ସେଥିରେ ସିଏ ଧନ ସମ୍ପତ୍ତି ସବୁ ଜିନିଷ ରଖୁଥିଲେ। ବୁଝିପାରିଲ? ତାପରେ ଦେଖିବା, ତାପର କୋଶ୍ଚିନ୍ ଦେଖିବା ପିଲାମାନେ, ରାଜାମାନେ କିପରି ନିଜର ମାଲିଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ନା ଜୋରିମାନା କରି, ନା ବ୍ରିଟିଶ ସରକାରଙ୍କ ଠାରୁ କର ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି? ପିଲାମାନେ, ରାଜାମାନେ ନିଜର ମାଲିଖାନା କିପରି କରୁଥିଲେ ନା ଜୋରିମାନା କରି, ହେଲା। ଜୋରିମାନା ହେବ ରାଇଟ୍ ଆନ୍ସର। ତାପର କୋଶ୍ଚିନ୍ ଦେଖିବା। ତାପର କୋଶ୍ଚିନ୍ ପଚାରିଲା, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରି, ବିଳାସ ବ୍ୟସନରେ ବ୍ୟୟ କରିବାରେ, ନା ସୁବ୍ୟୟରେ, ନା ଅନ୍ୟକୁ ଦାନ କରିବାରେ? ପିଲାମାନେ, ଧନ ଅର୍ଜନର ସଫଳତା କେଉଁଠି ଥାଏ ନା ସୁବ୍ୟୟରେ ଧନ ଅର୍ଜନର ସଫଳତା ଥାଏ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କହିଲା କ'ଣ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁ କାନ୍ଦି ପକେଇଥିଲେ? ଅପସନ୍ ଦେଇଛି ଯୁଦ୍ଧ କରି କ୍ଳାନ୍ତ ହୋଇଯିବାରୁ, ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ନା ପୁରୁଙ୍କ ସହିତ ହାରିଯିବାରୁ, ନା ରୋଗଗ୍ରସ୍ତ ହୋଇଯିବାରୁ। ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଯେଉଁ ଥିଲେ, ସେ ସବୁ ରାଜ୍ୟ ଜୟ କରିଦେଇଥିଲେ। ତାଙ୍କ ହାତରେ ଆଉ ରାଜ୍ୟ ଜୟ କରିବାକୁ ନଥିଲା। ବୁଝିପାରିଲ? ତ ଆର ରାଇଟ୍ ଆନ୍ସର କ'ଣ ହେବ? ସେ ସମୁଦ୍ର କୂଳରେ ଏଇଥିପାଇଁ କାନ୍ଦି ପକେଇଥିଲେ ପହଞ୍ଚି କି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ବୁଝିପାରିଲ? ତ ଚାଲ, ତାପରେ 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର ପଚାରିଲା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି ପିଲାମାନେ କାହାର? ଉତ୍କଳର ଗଜପତି, ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ନା ସାମନ୍ତ ଚନ୍ଦ୍ରଶେଖର, ନା ଜଣେ ସାଧାରଣ ପ୍ରଜାର? ପିଲାମାନେ, କାହାର ଥିଲା? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଏ ଉକ୍ତି ଥିଲା। ସେ ସବୁ ରାଜ୍ୟ ଜୟ କରିଦେଇଥିଲେ, ହେଲେ ଗଲାବେଳକୁ ଆଉ କେଉଁ ରାଜ୍ୟ ପାଇଲେନି କି ଜୟ କରିବାକୁ ଆଉ ରାଜ୍ୟ ଖଣ୍ଡିଏ ନଥିଲା। ତ ଏଇ ଉକ୍ତିଟି ସେ କହିଥିଲେ କି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏଇଟା କହିଥିଲେ କିଏ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ବୁଝିପାରିଲ? ତ ଚାଲ, 12 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ନା ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ପିଲାମାନେ, ଭଙ୍ଗା ମାଠିଆରୁ ଯେଉଁ ପାଣି ଯେମିତି ବୋହିଯାଏ, ସେମିତି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ଦେଇଛି ବଳ, ଆୟୁ, ଧନ ନା ଯୌବନ। ପିଲାମାନେ, କ'ଣ ସରିଯାଏ ନା ଆୟୁ ସରିଯାଏ। ଆମର ଯେଉଁ ଆୟୁଷ ଅଛି, ସେ ଦିନକୁ ଦିନ ସରି ସରି ଯାଉଛି। ବୁଝିପାରିଲ? ପିଲାମାନେ, 13 ନମ୍ବର କ'ଣ ପଚାରିଲା?
13 ନମ୍ବର ପଚାରିଲା, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ଯିଏ ମନେ କରି ହସୁଥାଏ, ତା ଗତି କିପରି ଘଟେ? ବୁଝିପାରିଲ? ଯିଏ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ହସୁଥାଏ, ତାର କିପରି ଗତି ଘଟେ ପିଲାମାନେ? ଅପସନ୍ ଦେଇଛି, ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ନା ମୃତ୍ୟୁ ଭୟ ଲୋପ ପାଇଥାଏ, ନା ଆନନ୍ଦରେ ରହେ। ପିଲାମାନେ, ଯିଏ ମୃତ୍ୟୁ ଦୂରରେ ଅଛି ବୋଲି ମନେକରି ହସୁଥାଏ, ତା ପଛରେ ମୃତ୍ୟୁ ହସି ହସି ତା ପଛରେ ଆସି ବସିଥାଏ। ତ ରାଇଟ୍ ଆନ୍ସର ହେବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ। ବୁଝିପାରିଲ? ତାପର କୋଶ୍ଚିନ୍ ପିଲାମାନେ, ତାପରେ ପଚାରିଲା, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଗୋଟେ ମଣିଷର ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି ପିଲାମାନେ? ଅପସନ୍ ଦେଇଛି, ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ। ପିଲାମାନେ, କ'ଣ ହୁଏ? ନା ଛାୟା ପରି ମାୟାଟି ବଢ଼ିଯାଏ। ବୁଝିପାରିଲ? ଆୟୁ ବଢ଼ିଗଲେ ଛାୟା ପରି ମାୟା ମଧ୍ୟ ବଢ଼ିଯାଇଥାଏ। ବୁଝିପାରିଲ? ତେବେ ଶେଷ କୋଶ୍ଚିନ୍ ପିଲାମାନେ ଦେଖିବା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କ'ଣ ପାଇଁ? ଯେଉଁ ଆମ ଭଗବାନ ଅଛନ୍ତି ପିଲାମାନେ, ସିଏ ଧର୍ମ ରୂପକ ପୋତ ଗଢ଼ିଛନ୍ତି କ'ଣ ପାଇଁ? ଅପସନ୍ ଦେଇଛି, ସଂସାରର ବାରିଶକୁ ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନତା କରିବା ପାଇଁ, ନା ଧର୍ମର ପ୍ରସାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ। ପିଲାମାନେ, ଆନ୍ସର କ'ଣ ହେବ? ବିଧାତା ଧର୍ମ ରୂପକ ପୋତ କ'ଣ ପାଇଁ ଗଢ଼ିଛନ୍ତି? ନା ସଂସାରର ବାରିଶକୁ ଅତିକ୍ରମ କରିବା ପାଇଁ। ବୁଝିପାରିଲ ପିଲାମାନେ? ତମର ଆଜିର କ୍ଲାସ୍ଟି ଏତିକି ଥିଲା। ଯଦି ତମେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ପିଲାମାନେ, ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ କ୍ଲାସ୍ ଆଣୁଛୁ। ପରୀକ୍ଷା ବେଳେ ବି ତମର ମାରାଥନ୍ କ୍ଲାସ୍ ହେବ। ଆଗକୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହେବ। ତେବେ ଯଦି ତମେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନ, ତେବେ ନିଶ୍ଚିତ କରିଦିଅ। ଆଜିର କ୍ଲାସ୍ ଏତିକି ଥିଲା। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।